ସୈଫଙ୍କ ଆକ୍ରମଣ ଘଟଣାରେ ମୁହଁ ଖୋଲିଲେ କରିନା। ମୁମ୍ବାଇ ପୋଲିସ ଆଗରେ ଗୋଟି ଗୋଟି କରି ସବୁ କହିଲେ। ଆକ୍ରମଣକାରୀ ସହ ଏକାକୀ ଲଢ଼ିଥିଲେ ସୈଫ। ଆଗରେ ଥୁଆ ହୋଇଥିଲା ସୁନା ଗହଣା, ଛୁଇଁ ନଥିଲା ଆକ୍ରମଣକାରୀ। ହଁ ଆଜ୍ଞା, ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ରାତି ଅଧରେ ଘରେ ପଶି 6 ଥର ଛୁରା ମାଡ଼ କରିଥିଲେ ଦୁର୍ବୃତ୍ତ, ଯାହାକୁ ନେଇ ଏବେ ପୁରା ବଲିଉଡରେ ହଇଚଇ ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ସବୁଠୁ ବଡ଼ ବୟାନ ଦେଇଛନ୍ତି ସୈଫଙ୍କ ପତ୍ନୀ କରିନା। କରିନା କପୁର ତାଙ୍କର ବୟାନ ରେକର୍ଡ କରିଛନ୍ତି। କରିନା ବାନ୍ଦ୍ରା ପୋଲିସକୁ କହିଛନ୍ତି ଯେ ଆକ୍ରମଣକାରୀର ଉଦ୍ଦେଶ୍ୟ ଚୋରି ନଥିଲା, କାରଣ ତା ଆଖି ଆଗରେ ମାଳ ମାଳ ସୁନା ଗହଣା ରଖାଯାଇଥିଲା। ହେଲେ ସେ ସବୁକୁ ସେ ହାତ ନ ଲଗାଇ ଛୁରୀରେ ସୈଫକୁ କରିଥିଲା ଆକ୍ରମଣ। ଆଉ ସୈଫ ଏକାକୀ ଆକ୍ରମଣକାରୀଙ୍କୁ ସାମ୍ନା କରିଥିଲେ। ଯେତେବେଳେ ଆକ୍ରମଣ ହୋଇଥିଲା, ସେତେବେଳେ ସୈଫ ଘରର ସମସ୍ତ ପିଲା ଓ ମହିଳାମାନଙ୍କୁ ବିଲ୍ଡିଂର 12 ମହଲାକୁ ପଠାଇ ଦେଇଥିଲେ। ସେ ସମସ୍ତଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ସେ ଆକ୍ରମଣକାରୀଙ୍କୁ ସାମ୍ନାକୁ ଆସିବାରୁ ଦୁର୍ବୃତ୍ତମାନେ ପୁଅ ପାଖକୁ ପହଞ୍ଚି ପାରିନଥିଲେ। ଏହା ସହିତ କରିନା କହିଛନ୍ତି ଯେ ଆକ୍ରମଣକାରୀ ଘରୁ କିଛି ଚୋରି କରିନାହାନ୍ତି, କିନ୍ତୁ ସେ ବହୁତ ଆକ୍ରମଣାତ୍ମକ ରହିଥିଲା। ସେ ସୈଫକୁ ଅନେକ ଥର ଆକ୍ରମଣ କରିଛି ଆଉ ଛୁରାରେ ବାରମ୍ବାର କାଟି ଚାଲିଥିଲା। ଆଉ ଏ ଘଟଣା ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଆକ୍ରମଣକାରୀ 15 ତାରିଖ ରାତି 11ଟା 37 ମିନିଟ୍ରେ ସୈଫଙ୍କ ଘରେ ପ୍ରବେଶ କରିଥିବା ବେଳେ 2ଟା 33 ମିନିଟ୍ରେ ବାହାରିଥିଲା। ଆଉ ଏକ ଘଣ୍ଟା ଭିତରେ ହୋଇଥିଲା ସେ ଆକ୍ରମଣାତ୍ମକ। ସୈଫଙ୍କ ଛାତିକୁ ଲଗାତାର 6 ଥର ଛୁରାମାଡ଼ କରିଥିଲା, ଯାହାପରେ ରକ୍ତାକ୍ତ ଅବସ୍ଥାରେ ଅଟୋରେ ମେଡିକାଲରେ ପହଞ୍ଚିଥିଲେ ସୈଫ। 5 ଘଣ୍ଟାର ସର୍ଜରୀରେ ସୈଫଙ୍କ ମେରୁଦଣ୍ଡ ନିକଟରୁ 2.5 ଇଞ୍ଚର ଏକ ଭଙ୍ଗା ଛୁରୀ ବାହାର କରାଯାଇଥିଲା। ତେବେ ଘଟଣାକୁ 50 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଫାଙ୍କା ପଡ଼ିଛି। ପୋଲିସ ଏହି ମାମଲାରେ କାହାକୁ ଏବେ ଗିରଫ କରିନାହିଁ। ତେବେ ଏହି ଘଟଣାକୁ 2 ଦିନ ବିତି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣାରେ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି ମୁମ୍ବାଇ ପୋଲିସ। ତେବେ ସୈଫକୁ ରାତି ଅଧରେ ଛୁରା ମାଡ଼ କେହି ଦୁର୍ବୃତ୍ତ ଜାଣି ଶୁଣି କରିଛି ନା ତା ପଛରେ ୱାର୍ଲଡ ଡନ୍ ମାନଙ୍କର ହାତ ଅଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.